ଆଠଗଡ଼ ବିଧାନସଭା ସ୍ତରୀୟ ବିଜେପିର ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ସ୍ଥାନୀୟ ମହାବୀର ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ସାତ ଗୋଟି ମୋର୍ଚ୍ଚାର ସମସ୍ତ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ନବବର୍ଷ ପୂର୍ତ୍ତି ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନା, ସାଧାରଣ ଗରିବ ବଞ୍ଚିତଙ୍କର କଲ୍ୟାଣ ନିମନ୍ତେ ସମର୍ପିତ ବୋଲି ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକ ଲୋକମାନଙ୍କ ପାଖରେ କିପରି ସୁଚାରୁ ରୂପେ ପହଞ୍ଚାଯାଇପାରିବ, ସେହି ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଧାନସଭା ସଂଯୋଜକ ବିକ୍ରମ କେଶରୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ତଥା ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, କଟକ ଜିଲ୍ଲା ଲୋକସଭା ସଂଯୋଜକ ସୁକାନ୍ତ ବିଶ୍ୱାଳ, ବିଧାନସଭା ପ୍ରଭାରୀ ଜ୍ଞାନେନ୍ଦ୍ର ସ୍ୱାଇଁ, ଲୋକସଭା ବିସ୍ତାରକ ମୃତ୍ୟୁଞ୍ଜୟ ଜେନା, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, କଟକ ଜିଲ୍ଲା ସମ୍ପାଦିକା ହେମମଞ୍ଜରୀ ଭଞ୍ଜଦେଓ, ଆଠଗଡ଼ର ନାରୀନେତ୍ରୀ ସୁଶ୍ରୀ ଇଲା ପଣ୍ଡା, ଅନୁସୂଚିତ ଜାତି ଜନଜାତି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ସତ୍ୟଜିତ ମଲ୍ଲିକ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଅଶ୍ୱିନୀ ସାହୁ, ସମସ୍ତ ମଣ୍ଡଳର ସଭାପତି ତପନ ଲେଙ୍କା, ଉମେଶ ସାମଲ, ନିର୍ମଳ କୁମାର, ସନ୍ତୋଷ ରାଉତ, ଚିନ୍ମୟ ମଲ୍ଲିକ, ନଗର ମଣ୍ଡଳ ସଭାପତି ହେମନ୍ତ ମହାନ୍ତି ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ସୁନୀଲ ମିଶ୍ର, ରମାକାନ୍ତ ସେନାପତି, ପ୍ରଫୁଲ୍ଲ ପରିଡ଼ା, ହରିହର ସାହୁ, ବିବେକାନନ୍ଦ ବେଉରା, ଶଶଧର ମିଶ୍ର, ପଦ୍ମଚରଣ ବେଉରା, କଳ୍ପନା ମହାପାତ୍ର, ସସ୍ମିତା ସାହୁ, ପ୍ରମୋଦ ରାୟ, ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ପରେଶ ରଞ୍ଜନ ସାହୁ ତଥା ଆଠଗଡ଼ର ଅନେକ ଆଗଧାଡ଼ିର ଉଭୟ ପୁରୁଷ ଏବଂ ମହିଳା କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଶେଷରେ ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।